ବୃନ୍ଦାବନର ରାଧା ଦାମୋଦର ମନ୍ଦିର ତଥା ଦେଶର କେତେକ ମନ୍ଦିରରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ମନ୍ଦିରକୁ ନ ପ୍ରବେଶ କରିବାକୁ କଟକଣା କରାଯାଇଛି। ବହୁତ ଦୁଃଖର କଥା, ଡ୍ରେସ୍ ପିନ୍ଧିବା ବିଷୟକୁ ନେଇ ନିୟମ ଲାଗୁ କରିବାକୁ ପଡ଼ିଲା। ଆମର ଏତିକି ବି ବୁଦ୍ଧି ନାହିଁ କେଉଁ ଜାଗାରେ କ'ଣ ପିନ୍ଧିବା। ଆପଣ ଗୁରୁଦ୍ୱାର ଦେଖନ୍ତୁ, ଚର୍ଚ୍ଚ ଦେଖନ୍ତୁ, କେହି ବି ସର୍ଟ ଡ୍ରେସ୍ ପିନ୍ଧି ସେ ଜାଗାକୁ ଯାଆନ୍ତିନି। କିନ୍ତୁ ଆମେ ମନ୍ଦିରକୁ ବିଭିନ୍ନ ମର୍ଯ୍ୟାଦାହୀନ ଡ୍ରେସ୍ ପିନ୍ଧି ଆଜିକାଲି ଯାଉଛୁ। ଯେତେବେଳେ ଆମେ ମନ୍ଦିର ଯାଉ, କେବଳ ଆମେ ଭଗବାନଙ୍କୁ ଦର୍ଶନ କରୁ, ତାହା ଭାବିବା ଭୁଲ। ଭଗବାନ ବି ଆମକୁ ଦେଖିଥାନ୍ତି। ତେଣୁ ଏମିତି ଡ୍ରେସ୍ ପିନ୍ଧି ଯିବା ଯାହାକୁ ଦେଖି ଭଗବାନଙ୍କୁ ମଧ୍ୟ ଖୁସି ଅନୁଭବ ହେବ। ଆମ ସଂସ୍କୃତି ପରମ୍ପରାକୁ ଭୁଲି ଆମେ ଯଦି ମର୍ଯ୍ୟାଦାହୀନ ହୋଇ କାମ କରିବୁ, ତେବେ ଧୀରେ ଧୀରେ ସବୁ ମନ୍ଦିରରେ ଏହି ନିୟମ ଲାଗୁ ହେବ। ଆମ ପାଇଁ ୟାଠାରୁ ଲଜ୍ଜାକର କଥା ଆଉ କିଛି ବି ହୋଇନପାରେ। କିଛି ଲୋକ କହୁଛନ୍ତି, ଭଗବାନ ଏବଂ ଶ୍ରଦ୍ଧାଳୁଙ୍କ ମଝିରେ ଡ୍ରେସ୍କୁ ନେଇ କ'ଣ ପାଇଁ କଟକଣାର ନିୟମ ଲାଗୁ କରାଯାଉଛି? କିନ୍ତୁ କହିଲେ, ମନ୍ଦିର କ'ଣ ପାର୍କ ନା ମଲ୍, ଯାହା ଇଚ୍ଛା ପିନ୍ଧିକି ଯିବା? ମନ୍ଦିର ଭଳି ପବିତ୍ର ଜାଗାକୁ ଏଭଳି ମର୍ଯ୍ୟାଦାହୀନ ଡ୍ରେସ୍ ପିନ୍ଧି ଯିବାଟା ଆମର ଉଚିତ କି? ମନ୍ଦିରକୁ ଆମେ ଏକା ଯାଇନଥାଉ, ବିଭିନ୍ନ ପ୍ରକାର ଶ୍ରଦ୍ଧାଳୁ ଆସିଥାନ୍ତି କିଛି ସମୟ ଆଧ୍ୟାତ୍ମିକତା ମାର୍ଗରେ ସମୟ ବିତେଇବା ପାଇଁ ଏବଂ ଭଗବାନଙ୍କ ଦର୍ଶନର ଆନନ୍ଦ ନେବା ପାଇଁ। ତେଣୁ ଆମର ମଧ୍ୟ ଦାୟିତ୍ୱ, ଆମେ ମାର୍ଜିତ ହେବା ଏବଂ ଆମର ଆସନ୍ତା ପିଢ଼ିକୁ ମଧ୍ୟ ଆମ ସଂସ୍କୃତି ପରମ୍ପରାକୁ ନେଇ କିଛି ଶିକ୍ଷା ଦେବା। ଏ ବିଷୟରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରାଧେ କୃଷ୍ଣ।